ଯାଜପୁର ଜିଲ୍ଲା ରୁଦ୍ରପୁର ପଞ୍ଚାୟତ ନୁଣୁପୁର ସ୍ଥିତ ହନୁମାନଙ୍କ ପୀଠରେ ନବମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଦ୍ୱାରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଏହି ମହାଯଜ୍ଞ ଚାଲୁ ରହିଥିଲା। ପ୍ରଥମ ଦିବସରେ ମାନସିକଧାରୀମାନଙ୍କ ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ବିଭିନ୍ନ ରୀତିକାନ୍ତି ଅନୁଯାୟୀ ସୂର୍ଯ୍ୟପୂଜା, ଗୋପୂଜା ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଣ୍ଡିତ ସୀତାରାମ ପତି, ଇନ୍ଦ୍ରମଣି ପତି, ବିଚିତ୍ର ପାଢ଼ୀ, ଶରତଚନ୍ଦ୍ର ପାଢ଼ୀ, ସୋମନାଥ ଦାସ ପ୍ରମୁଖ ଯଜ୍ଞ କର୍ମରେ ସାମିଲ ହୋଇଥିଲେ। ଯଜ୍ଞର ମୁଖ୍ୟକର୍ତ୍ତା ତ୍ରୈଲୋକ୍ୟ ପ୍ରଧାନ ଓ ମାମୁନି ରାୟଙ୍କ ସମେତ ନୁଣୁପୁର ଗ୍ରାମର ଗ୍ରାମବାସୀ ବିଷ୍ଣୁଚରଣ ପ୍ରଧାନ, ଅକ୍ଷୟ ବିଶ୍ୱାଳ, ମାନସ ରଞ୍ଜନ ସାମଲ, ଶରଦ ସାମଲ, ସୁନୀଲ ସାମଲ, ମନୋଜ ବଳ, ଧୀରେନ୍ଦ୍ର ବିଶ୍ୱାଳ, ବୈକୁଣ୍ଠ ପ୍ରଧାନ, ସୁରେନ୍ଦ୍ର ସାମଲ, ଚିନ୍ମୟ ବଳ, ଗୋବର୍ଦ୍ଧନ ପ୍ରଧାନଙ୍କ ସମେତ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।